ଓଡ଼ିଆ ପରମ୍ପରାର ଇଏ ଗୋଟେ ରୀତି ନିବାସ, ଯାହାକି ଆମର ପିଲାକୁ ଜନ୍ମ ହେବା ପୂର୍ବ ପିଲା 5-6 ଦିନରେ ଷଠି ଘରଟି ପାଳନ କରାଯାଇଥାଏ। କାହା ପାଇଁ ଷଠି ଘର ହେଉଛି?
ନାତି ପାଇଁ ଆଉ।
ତୋର କ'ଣ ହବ?
ଅନାତି।
ଅନାଦି। ଆଉ ସେପଟରେ ତମର କ'ଣ ହବ? ଆଉ ଆମର ଏପଟରେ ହେଲା ସାପ କାତି, ଉଇ ହୁଙ୍କା ସବୁ ଲାଗିବ, ଦେଖିପାରୁଥିବେ।
ଏ ଷଠି ପୂଜା ହଉଛି କହୁନୁ, ଷଠି ପୂଜା ହଉଛି, ଜୁଆରି ହୁଅ। ଆଉ ଷଠି ଘର ଆଇଷ ବଢେ, ଆଉ କଣ ହୁଏ?
ଆଇଁଷ ବଢ଼େ, ଦେହ ପା ଭଲ ରହେ।
ଷଠି ଘର।
ପାଞ୍ଚଟା କୋଉ ଲାଗିବ ମୁଁ କହିଲା।
କଣ ଜାଣିଛୁ ମତେ?
ଗୋଟେ ଦିଟା ଆଖି ହବ, ଦିଟା ପାଟି ହବ, ଗୋଟେ ଦିଟା ଲାଗିବ ପାଟି। ପାଞ୍ଚଟା କୋଉଠି ଲାଗିବ? ମୁଁ ବା ଫୋନ ନେଇଲା ସବୁ କହିଲା ବାବା।
କଣ କହିଲା ଲୋ?
ତମେ ସେଇ କାନ୍ଥରେ ଯାହା କରିବ, କାନ୍ଥରେ କରିବ, ଯାହା କରିବ।
ଯାଉନ କରିବୁ କେମିତି?
ଆଉ ଆମର ଏପଟରେ ହେଲା ସାପ କାତି, ଉଇ ହୁଙ୍କା ସବୁ ଲାଗିବ, ଦେଖିପାରୁଥିବେ।
ଏଇଲେ କଳସରେ ଆମ୍ବ ଡାଳ ଦବ ନା କଣ କହିଲେ?
ନା, ଇଏ ବି ଦିଆ ହୁଏ।
ଏ କଳସ ବସିଛି ଆଉ ସେପଟରେ ପିଠା ହେଇଛି ଆଉ ଝୁଣ୍ଟି ପଡ଼ିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ପୁରୁଣା ପରମ୍ପରା।
ବନ୍ଧ କରିଦେବେ।
ଏଟା ସବୁ କ'ଣ ଅଛି? ସାପ କାତି, ଉଇ ହୁଙ୍କା, ଦୁବ ଘାସ, ସିନ୍ଦୁର, ହଳଦୀ, ହେଲା ସବୁ ଚାଉଳରେ ବିରି କୋଳଥ ସବୁ ମିଶିଛି। ଏପଟରେ ଗୁଆ, କଉଡ଼ି, ସୂତା, ଏପଟେ ହେଲା ତାଳପତ୍ର ସବୁ ପଡ଼ିକି ଆଜି ଆମ ପୁଅର ଷଠି ଘର ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଷଠି ଘର କେମିତି ପାଳନ କରାଯାଏ।
କୋଉଠି କୋଉଠି କେତେଟା ଆଣିଲ? ଅଛି ନା? ହଁ, କୋଉଠି? ହଁ।
ସାପର କାତି, ସାପର କାତି ଗୁଡ଼ା ସବୁ।
ଦଉନାହାନ୍ତି ଯୋଉ ଗାର ଟାଣନା, କାନ୍ଥରେ ଟଣା ହବ ହଳଦୀ ଏ ଯୋଉ ଠାକୁର ହବ, ଠାକୁର ହବା କୋଉଠି?
ନା, ମତେ କିଛି ଦିଆଯାଏନି।
ଠାକୁର ହବ କୋଉଠିରେ?
ମୁଁ ତ ସେ ଶୁଣି ଲାଗି ଆଣେ, ସେ ତା କର, ସେ ବରାଦ କରେ, ମୁଁ ଦିଏ ପାରା ମାଉସୀ।
ସୂତା ଲାଗିବ ହଳଦୀ ସୂତାରେ ବନ୍ଧା ହବ, ତା ବନ୍ଧା ହବ।
କଣ ଲେଖାନ୍ତି ତାଳ କଥା ମୁଁ ଜାଣିଛି।
ମୋ ମଝିଆ ତାର ଲେଖେଇ।
ଦେଖିପାରୁଥିବେ, ଆମର ପୁଅର ଏବେ ଷଠି ଘର ପାଳନ କରାଯାଉଛି।
ଯୋଉ ଗୋଟେ କପଡ଼ା।
ଆଉ ଦେଖିପାରୁଥିବେ, ସମସ୍ତେ ଅଛନ୍ତି।
ଚିରୁକୁଆ ଆଣେ, ଧଳା କପଡ଼ା, ହଳଦୀ ଇଏ ହବ।
ମାଲୋ, ଏ କାହା ପାଇଁ ଷଠି ଘର ହଉଛି?
ନାତି ପାଇଁ ଆଉ।
ତୋର କ'ଣ ହବ?
ଅନାତି।
ଅନାଦି। ଆଉ ସେପଟରେ ତମର କ'ଣ ହବ?
ନାତି, ନାତି।
ତମର?
ଆମର ନାତି।
ନାତି। ତୋର କ'ଣ ହବ?
ମୋର ନାତି।
ନାତି। ଆଉ ସେପଟରେ ଆଉ ଇଏ ତୋର କ'ଣ ହବ ଲୋ, ଯିଏ ଷଠି ଘର ହଉଛି?
ମୋର ଅନାତି ଆଉ।
ଅନାଦି। ଦେଖିପାରୁଥିବେ, ଅନାଦି ଦେଖିଲେଣି ଏ ଦି ଜଣ, ଆଉ ଏ ସବୁ ଏବେ ତାଙ୍କ ଗୋସମା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ପୁଅର ଷଠି ଘର ଏବେ ହଉଛି। ଷଠି ଘରେ କ'ଣ କ'ଣ ସବୁ ଲାଗେ, ଏ ସବୁ ଅଛି।
କପଡ଼ା ଆଣି ଛଅଟା ଇଏ କରିବା।
ଏପଟରେ ସବୁ ବିରି, ଚାଉଳ, କୋଳଥ ସବୁ ମିଶିକି ଭଜା ହେଇଛି। ସେପଟେ ହଳଦୀ। ଆଉ ଏପଟରେ ଦେଖିପାରୁଥିବେ, ଆଉ ଆମର ଏପଟରେ ହେଲା ସାପ କାତି, ଉଇ ହୁଙ୍କା ସବୁ ଲାଗିବ, ଦେଖିପାରୁଥିବେ।
ଏଇଲେ କଳସରେ ଆମ୍ବ ଡାଳ ଦବ ନା କଣ କହିଲେ?
ନା, ଇଏ ବି ଦିଆ ହୁଏ।
ଏ କଳସ ବସିଛି ଆଉ ସେପଟରେ ପିଠା ହେଇଛି ଆଉ ଝୁଣ୍ଟି ପଡ଼ିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ପୁରୁଣା ପରମ୍ପରା। ଆଉ ଯିଏ ଏଠି ଷଠି ଘର ତିଆରି କରୁଛନ୍ତି, ସିଏ ହବ ଆମର ଜେଜେମା, ଆମ ପୁଅର ହେବେ।
ହଁ, ସେଇଟା ରାତି ସାରା ବୋଉ ଗଲା ଜଳିବ, ଗଲା ବହୁତ ଦବ।
ବଡ ବଇଠାଟେ ଆଣିଲ ନା?
ସେ ସେଇଆକୁ ଦେଲେ ହବନି କି? ତା ପଛେ ଦେଇଦିଅ, ତା ଏମିତି ଜଳୁଥିବ ଗଲା ରାତି ସାରା। ସେଇ ତ ଝିଅ ଚଳିବନି ତ ଇଏ ଦିଅନି, ସେ ପାଣି କଂସାରେ ଦିଅନି, କଂସାରେ ଦିଏ ପାଣି। ହଁ, ସେ ଗୋଳେଇ ଆନେ ଚୁଣି କଂସାରେ ପାଣି।
ଏଇ ପାରା କରିଥିଲେ ହେଲେ ଆମ ବିଭୁ ବେଳକୁ ମୋର ଟିକେ ଟିକେ ଅଛି।
ତମର କେହି ଏଇଠି କରନ୍ତିନି?
ପାରା କୁଆ ଯାଇ ଧରିକି ନେଇକି ଆଇନୁ, ପାରା କରି ପାଇଲାନି, ସେଇ ଛଳ ଦେଇ ଗଲା। ହଁ, ତୋର ହଉନିଲେ ତୋ ଭାଇରେ ସବୁ ପାରା ଡାକିକି ଆଣିକି କରିଦେଲା। ପାରା ଆସିଲା।
ମୁଁ ଦେଖିଥିଲି ମୋ ପୁଅ ଗୋଟେ
ସେଇପାରେ ଆଉ।
ଆନି ସେଇ କାନ୍ଥରେ ଦବ ଛଅଟା ସିଧା କରିକି।
ଏଇଠି?
ହଁ, ଉପରୁ ଦଉନା, ଦଉନା, ଦେଖାହବ ଯେମିତି। ଭଲକି ବୁଡ଼େଇକି ଧରିଦିଅ। ହଁ, ସେମିତି ଲାଗିବ ଯେମିତି ସିନ୍ଦୁର ମାରିବା ସେଥିରେ। ହଁ। ନା ନା, ଲବେଇକି ଦବ ନା ଛଅଟା। ହଁ, କେତେଟା ହେଲା? ଏଇଟା ଭଲ ନଗା, ସେଟା ନଗା। ଆଉ ଖଣ୍ଡେ ଗୋଟେ ଦିଅ, ଏଇ କରିଦେବୁ ନା। ହଁ, ସେ ସିନ୍ଦୁର ମାରିଦିଅ। ତା ଉପରକୁ ଦବ ହଉଛି ହଳଦୀ ଛାତି ବାଗେଇ ମୋଟା କରିଦବ, ଯୋଉ କୋଉଠି ଦବ ଆଖି କାନ କରିବ।
ସିନ୍ଦୁର ତା ମଝିରେ।
ହଁ, ଦେଇଦେଲ ନା?
ନା, ତା ମା ଧରିଥିଲା ସେଟା ମୋବାଇଲ ଛାଡ଼ିଥିଲା, ଆଖି ବେଟି ବେଟି କରୁଥିଲା, ପାଟିରେ ଟାକୁର କରୁଥିଲା।
ସେ ତ ଚାଲାକ ହେଲେ ତା ନାକରୁ ଖୋଲିଦେବେନି।
ସେ ଚାଲାକି ହେଲେ ଏଇଠି ଟିକେ ଗାର ଟାଣିଦବା।
ଆସିବ କୋଉଦିନ କି? କୋଉଥିରେ, ଝୁଣ୍ଟିରେ?
ହଁ, ଟିକେ ଗାର ଟଣା ସଠିକ।
ନର୍ସ କହୁଥିଲା କୋଉଦିନ ଆସିବି?
ସେ କହିନାହାନ୍ତି।
ସିନ୍ଦୁର ଦିଅ।
କହିନାହାନ୍ତି?
ନା।
ଝୁଣ୍ଟିରେ ଗାର ଏମିତି କରିବି ଛଅଟା ଯାକ?
ହଁ।
ଫ୍ୟାନ୍ ନଉନୁ।
ଫ୍ୟାନ ଇଏ ଜଳିବ ବଳିଟା।
ଏଇନେ ଜଳେ ନାହିଁ ସେ ସବୁ।
ସେ ବହୁତ ଧରିକି ସେ ହଁ, ସେ ଟାଣି କରିଦିଅ।
ସେ ଗୁଡ ଡବା ସେଇ
ଲୋକ ବରାଦ କରିଛି।
ହଁ।
ନା, ସେ ମୋବାଇଲ
ଆଉ ସେ ଜାଣିଥିବେ।
ମୋବାଇଲରେ ଛାଡ଼ିଦିଅ।
ଇଏ କର।
ଆଉ ସେଇ ଥାଳିରେ ଦେଇଦେ।
ଏଇଟା ପୋଛିଦି।
ଏଥିରେ ଗୁଡ କଦଳୀ।
ଏଇ ଉପରେ ଡବାରେ, ସେ ଖଟ ଉପରେ।
ଏମିତି କଣ ଦେଲ? ଏମିତି ଦବ ନା ନବେଇକି?
ଆଖି କାନ କରିଦିଅ।
ଆଖି ଦିଅ, ତାପରେ ନାକ ପାଟି ଖାଲି ହବ ହେଲା। ହଁ, ସେମିତି ଦିଅ। ଆଉ ଗୋଟେ ନାକ ମଝିଆ ମଝି ନାକ ଦିଅ ତଳକୁ ଟିକେ।
ଏଇଟା ପାଟି ଦବା।
ହଁ, ନାକ ମଝିରେ ନାକ ଦିଅ। ହଁ, ଆଉ ତା ତଳକୁ ପାଟି ଦିଟା ଦିଟା ନବା କରିକି। ଆଉ ଗୋଟେ ଅଛି ନା? ହଁ, ଦଉନା। ହଁ, ଆମର ଏଠି ସବୁ କରନ୍ତି, ମୁଁ ଦେଖିଛି। ହଁ, ଆଉ ରହିଲା କଣ? ଏଟା ଇଏ କର, ତମେ ସେଇଠି ଶୋଇ ଥୋଇକି।
ଗୁଆକୁ କଣ କରିବ?
ଗୁଆ ପା ଏଇ ଯୋଉ ଏଠି ଠେକି ପାଖରେ ଥୁଆ ହବ, ସିନ୍ଦୁର ମରା ହେଇକି ଟିକେ ଭୁଜିଆ। ହଁ।
ଫ୍ୟାନଟା ମନେ କରେ ନା ଦୀପ
ନା, ଲାଗିନି।
କଦଳୀଟା ଛଡ଼େଇ ଦେ, ସେ ତାଟିଆରେ ରଖ।
ଏମିତିଆ କଦଳୀ ନାତି ପାଇଁ ରଖିଲା।
ଶୁକୁଟା ଶୁକୁଟା ଭଳିଆ ତ ହେଇନି, ଶୁକୁଟା କଦଳୀ ଦେଇଛି।
ଆଜି ଶୁଖି ଯାଇଛି କେତେ ଯାଇଥିଲି ଯା, ତା ମା କହୁଥିଲା।
କଳସ ଆଗରେ ବସେଇବି?
ହଁ, କଥା ସେ କଳସ ଟିକେ ସିନ୍ଦୁର ଲଗେଇଦିଅ।
ତଳେ ଦେମି ନା ସିନ୍ଦୁର?
ହଁ, ଟିକେ ଦଉନା ଏମିତି କରିକି। ହଁ।
ଶିଳୁପତାଟାରେ?
ହଁ, ଟିକେ ଦଉନା, ଏଇ ଆଗରେ ନଗା। ହଁ, ସେ ଯୋଉ ଦୁବ ତା ଉପରେ ଦିଅ, ଠେକିରେ ଟିକେ ଦିଅ, ତାର ସେଇ ଯୋଉ ଗୁଆ ପାଖରେ
ମୁଁ ଯାଇଥିଲି।
ଏଥିରେ କ'ଣ କ'ଣ ଅଛି?
ଏଥିରେ ଅଛି ସାପ କାତି ଅଛି, ଆଉ ଉଇ ହୁଙ୍କା ଅଛି, ଗୋରୁ ଚରା ଅଛି, ତାଳ ବରଡା ଅଛି, ଆଉ ବଳିତା।
ସାପ କାତି କେତେ ଆଣିଛି କିଲୋ ଅଭିନ ରଙ୍କ କହିଲା ବେଳେ।
ସବୁ ଯାକ ଥୋଇଦିଅ, ଏଇ ସବୁ ଥୋଇଦିଅ।
ସାପ କାତି।
ହଁ, ସବୁ ଥୋଇଦିଅ, ଯେତିକି ଥୁଆ ଥୋଇଦିଅ, ଉଇହୁଙ୍କା ଘାସ ସବୁ ଥୋଇଦିଅ।
ସାପ କାତି ଥୁଆ ହେଲା।
ଆଉ ଦୁବ ଦେଇଦିଅ। ଆଉ ଏଇ ଉଇହୁଙ୍କା ଥୋଇଦିଅ, ଗୋରୁ ଚରା। ଏ ଦୁବ ସେଇଗୁରା ଆଣିଥିଲୁ। ହଁ, ସବୁ ଥୋଇଦିଅ। ହଁ, ସାଇଡ୍ ଗୁରା ସବୁ ଥୋଇଦିଅ, ଏଇଟା ଥୋଇଦିଅ।
ଇଏ କଣ ଗୋରୁ ଚରା?
ହଁ, ଏ ଗୋଚରା ବା ଦେଲ ବା ସେଠି। ଏଟାରେ କଣ କିଲୋ?
ଏଇଟା ଗୋରୁ ଚରା ବା।
ସେଇଟା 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 ହେଲା ଗୋରୁ ଚରା।
ହଁ, ଦିଅ, ସେଇଠି ଦିଅ, ସେଇଠି ଦିଅ।
ଇଏ ହଉଛି ସତୀ ମା।
ଗୋରୁ ଚରା କୋଉଠି ପାଇଲ?
ଗୋରୁ ଯୋଉଠି ପଡିଥିଲା।
ଆଉ ନିଅ, ଲେଖନୀଟା ନାହିଁ, ଏଇଟା ଦିଅ, ଏଇଠି ଥୁଅ। ଲେଖନୀ ହବ ଏ ଚିରୁଗୁଆ ଉପରେ। ହଁ, ହେଇଗଲା ନା? ଯୋଉ ଇଏ କର, ଏ କଦଳୀ ପତ୍ର ନିଅ। ସେଇ ବଡ ଆଠଟା ହବ, ବଡ ଆଠଟା ଖାଉ।
ସେଇ ହଲିରେ।
ନା,
ମଥାରେ।
ସେଇ ଯୋଉ ମଥାରେ ଟିକେ ଦିଅ ସିନ୍ଦୁର ଖାଲି।
ସିନ୍ଦୁର
ହଁ, ତା ମା ଖାଲି ମଥାରେ ଦେଇଦିଅ।
ଆଜି ଗାର କାଟିଦେବ ନା ଗାର କାଟ।
ହୁଁ, ସେଇଠି ଦେଇଦିଅ। ହଁ, ଥାଉ, ହଁ, ଥାଉ।
ଭିଡ଼ିଓ କଲ୍ କରିଦେବା ରହ ନା, ଡାକିଦେବୁ ଟିକେ ଟୁଣିକି ଭିଡ଼ିଓ କଲ୍ କର।
ହଁ, ଟିକେ କରିଦବ, ସେ ଜୁଆରି ହବ।
ସେ ମୋ କହିଲା ଗଲା କାନି ପକେଇକି ସେଠି ଶୋଇବ ମାଗିବ। ଇଏ କଲ ନା, ଇଏ କଲ ନା, ଯୋଉ ଏଇ ନିଅ, ମୁଁ ଇଏ କରିଛି, ଯୋଉ ସୂତାଟା ଇଏ କରିଛି, ତମେ ଜାଣି ଜଡ଼ା ତେଲରେ ନୁହଁ ନା, ଏଥିରେ ଇଏ କର, ସେ ନଗାନ୍ତୁ ବଲଟାରେ ନଗେଇ ତାକୁ ଟିକେ କରିବ, କପଡ଼ ତିଆରି କରିବ।
ଦେଲେ ପାଣି ଟିକେ ହାତଟା ଧୋ।
ଏଇଟା କଣ ତା ପାଣିଟା ହାତରେ।
ଏ ସମ୍ପୂର୍ଣ୍ଣ ଷଠି ଘରର ବିଧି, ଯାହାକି ଓଡ଼ିଆର ପରମ୍ପରା। ଆଉ ଏମାନେ ସବୁ ରହିଲେ ସବୁ ଜେଜେମା ସବୁ ଆମ ପୁଅର। ଆଉ ସବୁଠାରୁ ଆମର ଦେଖିପାରୁଥିବେ ଅଣଜେଜ।
ସୂତାରେ ଦବ କି?
ହୁଁ, ହଳଦୀ ଦିଆହବ ବା। ସେ ନାଇବ।
ମା, କଣ କହ?
ଆସିନେ ତାର କରିଦେଇଥିଲା।
ଆଉ ଏସବୁ କଣ ପାଇଁ ହଉଛି, କଣ ପାଇଁ ହୁଏ?
ଏ କଣ କହିବି କହୁଛନ୍ତି?
କଣ ପାଇଁ ହୁଏ?
କଣ ପାଇଁ ହୁଏ?
କଣ ପାଇଁ ହୁଏ? ଆଉ ଷଠି ଘର ଛୁଆରେ ଆଇଷ ବଢେ, ଆଉ କଣ ହୁଏ?
ଆଉ ସତୀ
ଆଇଷ ବଢେ, ଦେହ ପା ଭଲ ରହେ।
ଷଠି ମା ଆଇଷ ବଢେ।
ପୂର୍ବ ପୁରୁଷରୁ ଅଛି, ଷଠି ଘର କରାହବ, ଛୁଆର ଆୟୁଷ ବଢିବ, ପରମ୍ପରା ଅଛି ଗୋଟେ ଆମର ଓଡିଆ ମାନଙ୍କର ପରମ୍ପରା। ଛୁଆ ଝିଅ ହଉ କି ପୁଅ ହଉ, ଆମର ଷଠି ଘରଟା ହେଲା ହଉଛି ମେନ୍।
ଗରୁଟେ ଟିକେ କରିଦେବ।
ଏଇଟା ଥାଉ, ହାତରେ ବାନ୍ଧ ନହେଲେ ବେକରେ ବାନ୍ଧିଦବ, ଏତିକି ଥାଉ।
ଆମେ ତ ଭିଡ଼ିଓ କଲ୍ କରିବା।
3-4 ବର୍ଷ ଖଣ୍ଡ।
ହଳଦୀ ଗୋଳେଇ ଦେଇଥିବ, ସେଟା ରାଖିନୁ, ତାକୁ ମାରିଦବ ଟିକେ, ଅଳ୍ପ ଟିକେ ମାରିଦେଇଥିବ ଦେଖୁଛ। ବହଳିଆ କରିଦେଲେ ନଗେଇଦେବ, ଏଠି କପ କରିଦବା, ନଗେଇଦବା।
ଇଏ କରିଦେଲେ ବଡଟା।
ଏମିତି ଲେଖିବା।
ହଁ, ଏ ଚିରି ନା ଯୋଡ଼ିକି।
ଆଉ କଣ ନବା, ଏତେ ନବା?
ତାକୁ ସାଇଜ କରିଦେଲେ ହବନି?
ହେ,
ଏଡି ଖଣ୍ଡେ କରିଦେ, ଏଡି ଖଣ୍ଡେ।
ହଁ, ଏଇଠି ଲେଖିଦେମି, ଏତିକି ଲେଖିଦେମି, ଏତିକି।
ଏତିକି କରିଦେଇକି ତାକୁ ସୂତାଟା ଗୁଡ଼େଇ ଦବ ତାକୁ।
ଏତିକି ଲେଖା ହବ। ହଁ।
ସୂତାଟା ହଲିରେ ଟିକେ ଗୁଡ଼େଇ
ଏଟା କୋଉଟା ଏଇ ତାଟିଆ ନା ଏଇଠି ରଖିବେ?
ହଁ, ସେ ରଖା ସେ ରଖା, ପୂଜା ହେଇଯା ତ ରଖିଦେବେ ନା।
ଏଇଟା ହଲି ମରା ହବ ଏଇ ଯୋଉ ଏଠାରେ।
ହଁ, ମରା ହବ, ହଳଦୀ ଫଳଦୀ ମରା ହେଇକି ଲେଖା ହବ।
ଏଇନା ତୁ ଲେଖିଦେବୁ ଷଠି ମା ଗାର କାଟିବେ ନା କହିବୁ ନା ସତୀ ମା ତା ନାଁ।
ଦିଅର କରିବ।
ଛାଡ଼ିବେ କଣ ତାର, ସେଇଠି ଟିକେ ଜୁଆରି ହେଇଯିବ ଷଠି ମା।
ହଁ, ବୁଆ ଗଲା କାନି ପତେଇକି ସେଠି ଜୁଆରି ହବ ଛୁଆଟା ପାଇଁ।
ଟିକେ ଜୁଆରି ହେଇପଡ଼ିବ।
ଯାହା କରିବ ତା ମା କରିବ।
ଆମକୁ ଏତେ ଯେତିକି ତାକୁ।
ବାଟ କତି କଣ?
ନାଗିଥାନ୍ତା ସତୀ ସବୁ ତା ମାମୁଁ ଘର ଆଣିଥାନ୍ତା।
ସେ ଏକୁଟିଆ ଲୋକ।
ଫୁଲଟେ ଦିଅନ୍ତି ନା କଣ କଳସରେ? ଆଣିନୁ ଫୁଲଟେ।
ହଁ ଭାଇ, ସେଇଆକୁ ଲେଖା ତାଙ୍କର ଥାଏ, ସବୁ ରଖିଦିଅନ୍ତି। ଆମର ଓଷା କରନ୍ତି, ସେଇଆକୁ କରିଦିଅନ୍ତି।
ଇଏ ହଉଛି ଯିଏ ଯୋଉଟା ଆଗ ଛୁଆ ଜନ୍ମ କଲେ ଶୁଣିଲାଣି ସେଇ ରକମ।
ସିଏ ରଖନ୍ତି, ଯିଏ ଓଷା କରିବେ ନାଗିବା ବୁଧେଇ କଥା ସବୁ ନାଗେ, ସେଇଆ ସବୁ ଲେଖନୀ ଫେଖନୀ ସବୁ ନାଗିବ ଠାକୁରଙ୍କର ନା ସବୁ ନାଗେ।
ସେମାନେ ରଖନ୍ତି, ତାକୁ ଡାକିକି ଆଣନ୍ତି, ସେମାନେ ଆସିକି କରନ୍ତି। ମଣିପୁର ବାଟକୁ ସେ ବୁଢ଼ୀ ଡାକିକି ଆଣନ୍ତି, ସେ ବୁଢ଼ୀ କରିକି ଯିବେ ବା ତାକୁ ନେଇକି ଛାଡ଼ିକି ଆସିବେ ତା ଘରକୁ।
ଘର ଧରି ଆସିବେ ବଚା ମା।
ଆମ ଛୁଆଙ୍କୁ।
ଏଇ ଦେଖୁନ, ଏଇ ସଇଲାଣି ତ।
ସିଏ କରେ ତା ଭୂଷ ବୁଢୀ ମରିଗଲା ବି ତା ବୋଉ କଲେ। ଆଉ ଇଏ
ଭୋଗ ଟିକେ ଦିଅ ମତେ, ସେ ଲେଖନଟା ଭୋଗ ଦେଇଦିଅ ମତେ ଟିକେ ଦେଖିଦିଅ।
ନାଚି ପକେଇ
ମତେ ଲେଖନଟା।
ନାଚି ପକେଇ ବୋଲେ।
ଆଉ
ଛେନା ଗୁଡ କାଠି ଆଣିଥିବ ସିଏ, ଛେନା ଗୁଡ କାଠି ନାଚିବ ଛୁଆକୁ ତେଲ ମାରିଦେଇକି
ଆଣିଥିଲେ କିଣା ଫଟା ଦିଟା।
ଯିଏ ଆସିବ ତାକୁ ନାଚିବ, ତା ମାକୁ ନାଚିବ।
ଏଇ ପତରରେ ଦିଅ ଟିକେ ପତର। ନିଜେ ହେଠି ହୁଳହୁଳି ଦବା।
ସେ ଆସେ ସେଇ
ହେଲେ ଟିକେ ହୁଳୁ ହେଠି ବୁଲା, ହେଠି ବୁଲା, ହେଠି ବୁଲା।
ଇଏ ତ।
ସେ ଦିଅ, ସେଇ ଲେଖନଟା ଦିଅ, ମୁଁ ଲେଖିଦିଏ କଣ୍ଟାଟା ଆଉ ସୂତାରେ ବାନ୍ଧି।
ଦେ ଏଇଠି ଦେ, ଏଇଠି ଦେ।
ସେ ମାକୁ କୁହ ହଉଛି କାନି ପଟେ ସେଇଠି ଆଣେ ଯୋଉ ଜୁଆରି ହବ ଆଣ୍ଠେଇ ପୁରା ନଈ।
ମୁହଁ ଦେଖା, ମୁହଁ ଦେଖାଅ।
ଶୋଇକି।
ସେଠି କାନ୍ଦୁଥିଲା।
କୋଉଠି ଲେଖୁନ, ଶୋଇଗଲା ଦେହଟା ଭଲ ଅଛି।
ହଁ, ଚାଲୁନି କି?
ଏଇଟା ହବନି, ଏଇଟା ଲେଖି ହବନି, ଏଟା ମୁନ ନାହିଁ।
ମୁହଁ ଦେଖଉନା। ଫ୍ରଣ୍ଟ କ୍ୟାମେରା ଅନ୍ କର। ହଉ ହଉ, ଦେଖ ଦେଖ ଦେଖ। ଆଉ ମେଡିକାଲରେ ସବୁ ହଉ, ବ୍ୟାକ୍ କ୍ୟାମେରା କରିଦିଅ, ବ୍ୟାକ୍ କ୍ୟାମେରା। ଆଉ କ୍ୟାମେରା ଦେଖିଦେଇକି ଏଇଠି ଜୁଆରି ହୁଅ, ଏଠି ଦେଖିକି ଜୁଆରି ହୁଅ। ମୁଁ କହିଲି ଏଠି ଦେଖିକି ଜୁଆରି ହୁଅ, ଏଠି ଯୋଉ ଠାକୁରଙ୍କୁ। ହଁ, ଏଠି ବସିଛ ଯେ, ଏଠି ମୁଁ ଠାକୁରଙ୍କୁ ଜୁଆରି ହୁଅ।
ବାପା ମା ଧ୍ୟାନ ଜୁଆରି ହୁଅ। ଏ ଷଠି ପୂଜା ହଉଛି କହୁନୁ, ଷଠି ପୂଜା ହଉଛି, ଜୁଆରି ହୁଅ।
ସତୀ ମାକୁ ଡାକିକି ଜୁଆରିବ ନା ଧରିକି। ସତୀ ମା ନାଁ ଧରିକି ଜୁଆରିବ। ସତୀ ମା ନାଁ ଧରିକି ଜୁଆରିବ।
ଷଠି ମା କହିକି ଜୁଆରି ହୁଅ।
କାମ ସଠି ନା ମୋ ପୁଅକୁ ଆଇଁଷ ଦିଅ।
ଆଣ୍ଠେଇକି ଜୁଆରି ହଉନି।
ଆ ବସି ଆଣ୍ଠେଇକି ଜୁଆରି ହବ ନା ଆଉ କେମିତି ଜୁଆରି ହବ?
ଷଠି ମା।
କାକୁନୁ ଜୁଆରି ହବ, ତୁ ଜୁଆରି ହବ।
ଏ ତାଳ ପତ୍ର ଲେଖା ହେଲା ନା ନା ଲେଖା ହେଇକି ଲେଖା ହେଇକି ଠାକୁର ପାଖରେ ଥୁଆ ହବ।
ଠାକୁର ତମେ ଇଏ କର, ଜଡ଼ା ତେଲରେ ହଉଛି କଣ ହେଲା ସେଇଟା ଏଇଠି ଥିଲା ବା।
କଣ ପାଇଁ ଏଇଟା ବା।
ସେଇଟା ଦଉନା, ଜଡ଼ା ତେଲଟା ଇଏ କରି ହେଇଠୁ ଲଗେଇକି ଟିକେ କର, କକ କର। ହଁ, ଭଲ ଗୁଡ଼ି ଦେଇଦିଅ, ମାଗିଦିଅ ଯେମିତି କକ ଟିକେ ଭଲ। ହେଲା ନା?
ଏଇଠି ସମସ୍ତେ
କଣ ଛୁଆ?
ଭେରରା ଛୁଆ।
ନେ।
ନା ନା।
ବଡ଼ କରିଦେନି ଏଇଟା ସେ ଦେଖ।
ମୁଁ ରଖିତା, ସେ ଛୁଆ ମୁଣ୍ଡରେ ଦିଆ ହବ ଟିକେ। ଏଇଠି ରଖିଦେଇଥା।
ଆଉ ଭଲ
ଭଲେଇ କରିଦେନା ଟିକେ, ଭଲେଇ କରିଦେଇଥା, ଏଠି ରଖିଦେଇଥା। କାଲି ତାର ରଖିଦେବା, ସେ ଦେଇ ସେ ଆଖିଟା ମୁଣ୍ଡ ଟିକେ ଦବ। ହେଇଯିବ ଟି ବଡ଼ ପତ୍ରଟା ହେଇଥିଲେ ସେ ବହୁତ ହେଇଥାନ୍ତା, ସେ ସେଇଟା ଦେଇଥିବ।
ଟିପ।
ହଁ, ହେଇଠି ରଖିଦେଇଥା, ହଁ।
ଜଡ଼ା ତେଲରେ ବୋଳି ହେଇଛି, ଏଇଠି ଅଛି।
ହଁ, ଇଏ କରିଦିଅ ଯୋଉ ଦୁଆରେ ହେଇକି।
ପାଣି ଟିକେ ଛଡ଼େଇ।
ହଁ, ପାଣି ଟିକେ ଛାଡ଼ିଦଉନା। ତାଙ୍କୁ ଏଠି ସାତଟା ପିଠାରେ ଟିକେ ୟାକୁ ଦେଇଦିଅ, ଦେଇଦିଅ, ନେଇଯା।
ପିଠା ବାଡ଼ି ଦିଏ, ଏଠି ପଦାର ଦେବ ଟିକେ, କଦଳୀ ପତ୍ରର ପଦା ଟିକେ।
ପଦା ଫଦା ମୁଁ ଜାଣିନି।
ନା, ପଦାରେ।
ପଦାରେ କୋଉଠି ଦିଆ ହୁଏ? ଷଠିରେ ଦିଆ ହୁଏ ସଠିରେ।
ଦିଅ ଦିଅ ଦିଅ।
ଆଉ ଯାହା ତ ହବ ଏଇଠି ହବ ଆଉ।
କଣ କରିବ କଣ ତା ଭୋଗ?
ନାଇଁ, ଯାଆନ୍ତି ତ ଭାଉଜ ଦେଖୁଛି।
ସେ ଭୋଗ କରିଦେ ନା।
ଏ ବୋଉ କହିଲା ଏଗୁଡ଼ା ଭୋଗ ହବନି, ଯୋଉ ଖାଲି କଦଳୀ ଗୁଡ ଭୋଗ ହବ, ଏଗୁଡ଼ା ସବୁ ଦିଆ ହବ ସାତ ମାଗିନାକୁ।
ସାତଟା ସ୍ତ୍ରୀ ଲୋକ ଏ ପିଠା ମିଠାକୁ ନେବେ।
ଏ ଦେ ଏଚୁଡ଼ି ନେନି।
ଚାଉଳ ଭଜା।
ଯୋଉ ସେ ପିଠା ଦିଏ, ମିଠା ଦିଏ, ତାର ଚାଉଳ ଦେଇଥିଲା।
ଦେଇଦେ।
ରାତି ହେଲାଣି ଆଜି 9ଟା 10ଟା।
ନଉନା, ତାକୁ ଦଉନା, ଗୋଟେ ଗୋଟେ ନଉନା।
ସେ ନେଇଯିବେ ତାଙ୍କର ଏଥରେ, ଆଉ ଦେଇଦେ, ଏକାଥରେ ଦେଇଦେ ଏଥର।
ଏକାଥରେ କେମିତି ଦେବୁ? ସେଟା ମୁଁ ଗୋଟେ ଦେମି, ମୁଁ ଉଠିବି।
ଆଉ ସାଙ୍ଗମାନେ ସବୁ ଦେଖିପାରୁଥିବେ, ଆମର ପୁଅର ଷଠି ଘର ହେଲା। ଆଉ ସବୁ ଆସିଥିଲେ ଆମର ପୁଅର ସବୁ ଜେଜେମା ମାନେ ସବୁ ହେବେ। ଆଉ ଇଏ ଆଉ ସେପଟେ ଦେଖିପାରୁଥିବେ ବାରୁଆ ଦେଇ ଅଛି। ଏ ଦି ଜଣ ହେବେ ପୁଅର କଣ ହେବେ ଲୋ? ଅଣ ଜେଜେମା। ଅଣ ଜେଜେମା ଇଏ ଦି ଜଣ।
ରାତିରେ ପୁଅ ହେଲେ ଅନାତି ଆଉ।
ଆଉ ନହେଲେ ସମେତ ହେଲା ପୁଅର ଜେଜେମା ଇଏ ସମସ୍ତେ। ଆଉ ସମସ୍ତେ ନେଇଗଲେ ମିଠା ପିଠା। ଆଉ ଆମ ପୁଅ ଯେହେତୁ ମେଡ଼ିକାଲରେ ଅଛି, ସେଥିପାଇଁ ସେ ଘରେ ନାହିଁ ଏପର୍ଯ୍ୟନ୍ତ ବି। ଆଉ ଠାକୁରଙ୍କ ଦୟାରେ ସେ ଭଲ ହେଇଯାଉ। ଆଉ ତାର ଆଜି ଷଠି ଘର ହେଉଛି, ଆଜି ତାର 6 ଦିନ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ଓଡ଼ିଆ ପରମ୍ପରାର ଇଏ ଗୋଟେ ରୀତି ନିୟମ, ଯାହାକି ଆମର ଆଜି ପାଳନ କରାଯାଉଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆଉ କୋଉ ଭାବରେ ଆପଣ ଆମର ଷଠି ଘର ପାଳନ କରାଯାଉଛି।
ଗୋଟେ ହେଲେ ସାତ ଜଣ ସାତଟା, ଆଉ ଛୁଆଙ୍କୁ ଦିଆହବ, ରଖ ଫ୍ରିଜରେ, କାଲି ଦିଆହବ ପିଠା କଲେ।
ନେ ନେ।
ତାପରେ ସେ ଯୋଉ ସୂତା ଗୁଡ଼ା ରଖିଥିବ, ସେ ହଉଛି ତା ଆସିନେ ବନ୍ଧା ହବ।
ସେଇଠି ସେଇ ସୂତା।
ଆଉ ଦେଖିପାରୁଥିବେ, ଆମର ଷଠି ଘର ଏବେ ସମାପ୍ତ ହେଇଯାଇଛି। ସବୁ ଏଠି ସବୁ ରହିଛି, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଲାଗିଲା, ଆପଣମାନେ ମଧ୍ୟ ଦେଖିଲେ ଆଉ ଦେଖିପାରୁଥିବେ।
ଯୋଉଟା ନିୟମ ନୁହଁ, ତୁ ଯୋଉ କଥା ମୁଁ ଏଇଟା ମୋର ଯୋଉଟା ନିୟମ ନୁହଁ, ସେ ନିୟମ ଗୁଡାକ।
ଆଉ ଦେଖିପାରୁଥିବେ, ସମସ୍ତେ ଏବେ ଘରକୁ ଗଲେଣି।
ବୁଢା।
ଆଉ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଆମ ପୁଅର ଆଜି 6 ଦିନ ଷଠି ଘର ଯାଇକି ଆମର ପାଳନ କରାଯାଉଥିଲା। ଦେଖିପାରୁଥିବେ, ଆମ ଷଠି ମାଆକୁ ଏଠି ପୂଜା ଅର୍ଚ୍ଚନା ସବୁ କରାଗଲା ଆଉ ପିଲାର ମଙ୍ଗଳ ଉଦ୍ଦେଶ୍ୟରେ, ଆଉ ତାର ଭଲ ଦେହ ବା ସବୁବେଳେ ଭଲ ରହୁ, ଏଇ ପୂଜାଟା ସେଥିପାଇଁ କରାଯାଇଥାଏ। ଆଉ ଆମ ଓଡ଼ିଆ ପରମ୍ପରାର ଇଏ ଗୋଟେ ରୀତି ନିବାଜ, ଯାହାକି ଆମର ପିଲାକୁ ଜନ୍ମ ହେବା ପୂର୍ବ ପିଲା 5-6 ଦିନରେ ଷଠି ଘରଟି ପାଳନ କରାଯାଇଥାଏ। ଏ ଷଠି ଘରରେ କ'ଣ କ'ଣ ସବୁ ଲାଗିଥାଏ ମଧ୍ୟ ଆପଣମାନଙ୍କୁ ଦେଖେଇଲି। ଯାହାକି ଆମ ପୁଅ ମେଡ଼ିକାଲରେ ଅଛି, ଯାହାକି ତା ଦେହ ଟିକେ ଭଲ ହେଇନି, ଜନ୍ମ ହେଲା ପରେ କିଛି ଅସୁବିଧା ହେଇଥିଲା। ସେଇ କାରଣରୁ ମା, ତା ବାପା ଆଉ ତା ସିଏ ଦୁଇଟା ଦୁଇ ତିନି ଜଣ ଅଛନ୍ତି ମେଡ଼ିକାଲରେ। ଆଉ ଆମ ପୁଅ ଶୀଘ୍ର ଭଲ ହେଇଯାଉ, ଠାକୁରଙ୍କୁ ଏତିକି ଡାକୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କୋଉଭଳିଆ ଲାଗିଲା ଭିଡ଼ିଓରେ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ଯାହାକି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ ଆମ ପୁଅକୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଆଉ ସାଙ୍ଗମାନେ, କହି ରଖେ, ଆପଣମାନେ କୁହନ୍ତୁ ଆମ ପୁଅର ନାଁ କ'ଣ ଦେବା। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।